ଆଜିର ଭିଡ଼ିଓକୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓକୁ ଦେଖି ମଡୁଲ୍ 16ର PDF, question answer PDF ଓ ଅଲ୍ ଟ୍ରେନିଂ PDFକୁ ଡାଉନଲୋଡ଼୍ କରିପାରିବା। ତେବେ ମଡୁଲ୍ 16ର ବ୍ରିଫ୍ ନୋଟ୍ PDFରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପସ୍ଥାପନ କରାଯାଇଛି। ଆସନ୍ତୁ ଏହାକୁ ଆଲୋଚନା କରିବା ଓ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଏହି ଚ୍ୟାନେଲରେ ସମସ୍ତ ମଡୁଲର ସମ୍ଭାବ୍ୟ ପ୍ରଶ୍ନକୁ ଆଲୋଚନା କରାଯାଉଛି। ତେବେ ଚ୍ୟାନେଲଟିକୁ ଫଲୋ କରି ଭିଡ଼ିଓକୁ ଦେଖି ମେରିଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୋଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ମଡୁଲ୍ 16ର ନୋଟ୍ PDFକୁ ଲକ୍ଷ୍ୟ କରିବା ଏବଂ ଏଥିରେ ଥିବା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଜାଣିବା। ତେବେ ଯେଉଁମାନେ ମଡୁଲଟିକୁ ଡାଉନଲୋଡ଼୍ କରିପାରିବେ ନାହିଁ, ସେମାନେ ଭିଡ଼ିଓକୁ ସ୍କ୍ରିନସଟ୍ କରି ବା ଭିଡ଼ିଓଟିକୁ ପଜ୍ କରି ସେମାନେ ନିଜ ହ୍ୟାଣ୍ଡରାଇଟିଂରେ ନୋଟ୍ଟି ଲେଖିପାରିବେ। ତେବେ ଚାଲନ୍ତୁ, ଏଥିରେ ଥିବା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଜାଣିବା ଏବଂ ଆଲୋଚନା କରିବା। ତେବେ ମଡୁଲ୍ 16 ବ୍ରିଫ୍ ନୋଟ୍, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ସବୁଥର ପରି ଏଥର ମଧ୍ୟ ପ୍ରସଙ୍ଗର ରୂପରେଖ ଅଛି। ଆ ଭିତରେ କ'ଣ କ'ଣ ଅଛି ଆମେ ଲକ୍ଷ୍ୟ କରିବା। ତେବେ ନେକ୍ସଟ ଅଛି ୟୁନେସ୍କୋ। ୟୁନେସ୍କୋ ଅନୁସାରେ ଧନ୍ଦାମୂଳକ ଶିକ୍ଷା କ'ଣ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ମୁଁ କହି ରଖୁଛି, ଯେଉଁମାନେ ଏହାକୁ ଡାଉନଲୋଡ଼୍ କରିପାରିବେ ନାହିଁ, ସେମାନେ ଭିଡ଼ିଓଟିକୁ ସ୍କ୍ରିନସଟ୍ ବା ପୋଜ୍ କରିକି ସେମାନେ ଲେଖିପାରିବେ। ତେବେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଲକ୍ଷ୍ୟ କରନ୍ତୁ, ଏଥିରେ ଅଛି ଧନ୍ଦାମୂଳକ ଶିକ୍ଷା ପ୍ରଶିକ୍ଷଣ ଲକ୍ଷ୍ୟ ଉଦ୍ଦେଶ୍ୟ। ଏହା ଭିତରେ ମୁଖ୍ୟ ମୁଖ୍ୟ ପଏଣ୍ଟକୁ ଲକ୍ଷ୍ୟ ଉପସ୍ଥାପନ କରାଯାଇଛି। ଆପଣମାନେ ଏହାକୁ ଲକ୍ଷ୍ୟ କରିବେ। ତେବେ ନେକ୍ସଟ ପେଜ୍ରେ ଅଛି ଶିକ୍ଷାର ବୈଷୟିକରଣ କହିଲେ ଆମେ କ'ଣ ବୁଝୁ। ଆମେ ଏହାକୁ ଭଲ ଭାବରେ ପଢ଼ିପାରିବା। ସୁନ୍ଦର ଭାବରେ ପଏଣ୍ଟ ଗୁଡ଼ିକ ଲେଖାଯାଇଛି। ମାଧ୍ୟମିକ ଶିକ୍ଷା କମିଶନ ଅନୁସାରେ ତା'ର କେତେ ଭାଗରେ ବିଭକ୍ତ କରାଯାଇଛି, ଏସବୁ ପଏଣ୍ଟକୁ ଲକ୍ଷ୍ୟ କରାଯାଇଛି। କେତୋଟି ସ୍ତର ଅଛି, ସେକୁ ମଧ୍ୟ ଲେଖାଯାଇଛି। ଲକ୍ଷ୍ୟ କରନ୍ତୁ ପଏଣ୍ଟକୁ, ତିନୋଟି ସ୍ତର। ପ୍ରଥମଟି ହେଲା ସଚେତନତା, ଅନ୍ୱେଷଣ, ପ୍ରସ୍ତୁତି। ସେ ପଏଣ୍ଟକୁ ସୁନ୍ଦର ଭାବରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତେବେ ନେକ୍ସଟ ଅଛି ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ସମ୍ବନ୍ଧରେ ଧାରଣା। ତେବେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଅଛି, ଲକ୍ଷ୍ୟ କରନ୍ତୁ, ଏଥିରେ ମହାନ ଭାରତୀୟ ଦାର୍ଶନିକମାନେ ଯେଉଁ ଭାରତୀୟ ଶିକ୍ଷା ବ୍ୟବସ୍ଥା ଉପରେ ମତାମତ ଦେଇଥିଲେ, ସେ ବିଷୟରେ ମଧ୍ୟ ଏଥିରେ ଆଲୋଚନା କରାଯାଇଛି। କେବେ ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁର ଏଇଭଳି ସେମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଥିରେ ଜଷ୍ଟ କ୍ଲାରିଫାଏ କରାଯାଇଛି। ତାପରେ ଧନ୍ଦାମୂଳକ ଶିକ୍ଷାର ଔପଚାରିକ ବ୍ୟବସ୍ଥା ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଇଛି। ହଣ୍ଟର କମିଶନ ଏ ବିଷୟରେ ମଧ୍ୟ, ଆବୋଟ କମିଶନ ଏ ବିଷୟରେ କେବେ ହେଇଥିଲା, କେବେ ପରିଚାଳିତ ଥିଲା, ସେ ତାକୁ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଇଛି ଏ ନୋଟ୍ରେ। ଏ ବ୍ରିଫ୍ ନୋଟ୍ କି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନେଇକି ଆଲୋଚନା ହେଇଛି। ତେବେ ଆପଣମାନେ ନିଶ୍ଚୟ ଏହାକୁ ନେଇ ପଢ଼ିଲେ ଜାଣିପାରିବେ ଯେ ଏ ପଏଣ୍ଟ ଗୁଡ଼ିକ କିପରି ଭାବରେ ହୋଇଛି। ତେବେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଏଥିରେ ଜାକିର ହୁସେନ କମିଟି ଗାନ୍ଧିଜୀଙ୍କର ଶୈକ୍ଷିକ ଧାରଣାକୁ ବ୍ୟବହାରିକ ରୂପ ଦେଇଥିଲେ। ବୁନିୟାଦୀ ଶିକ୍ଷା 1938 ମସିହାରେ ପ୍ରାଥମିକ ସ୍ତର ପାଇଁ ଜାତୀୟ ଶିକ୍ଷା ଢାଞ୍ଚା ଭାବେ ଗ୍ରହଣ କରାଯାଇଥିଲା। ଏସବୁ ପଏଣ୍ଟକୁ ଗୁରୁତ୍ୱପୂର୍ଣ୍ଣ। ମାଧ୍ୟମିକ ଶିକ୍ଷା କମିଶନ, ଶିକ୍ଷା କମିଶନ, କୋଠାରୀ କମିଶନ, ଯେଉଁ ଯାହା ନାମରେ ଶିକ୍ଷା କମିଶନ, ତାହାକୁ ମଧ୍ୟ ପଏଣ୍ଟ ଉପସ୍ଥାପନ କରାଯାଇଛି। ତେବେ ନେକ୍ସଟ ପେଜ୍ ଲକ୍ଷ୍ୟ କରନ୍ତୁ। ନେକ୍ସଟ ପେଜ୍ରେ କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ନେକ୍ସଟ ପେଜ୍ ଲକ୍ଷ୍ୟ କରନ୍ତୁ। ଏଥିରେ ଦେଖନ୍ତୁ, କେତେ ସୁନ୍ଦର ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଏଥିରେ ଉପସ୍ଥାପନ କରାଯାଇଛି। ତେବେ ନେକ୍ସଟ ପେଜ୍ରେ ମଧ୍ୟ ପ୍ରାଗଧନ୍ଦାମୂଳକ ଶିକ୍ଷା ଯୋଜନାର ମୂଳ ଲକ୍ଷଣ ଗୁଡ଼ିକ ଏଥିରେ ଉପସ୍ଥାପନ କରାଯାଇଛି। ତେବେ ନେକ୍ସଟ ପେଜ୍ରେ କ'ଣ ଅଛି ଆମେ ଲକ୍ଷ୍ୟ କରିବା। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? 1978 ମାଲକେମ୍ ଏସ୍ ଆଦେଶିଆଙ୍କ ତତ୍ତ୍ୱାବଧାନରେ କେଉଁ କମିଟି ବସିଥିଲା, ଏଥିରେ କ'ଣ ଆଲୋଚନା ହେଇଥିଲା, ଏଥିରେ ମଧ୍ୟ ଉପସ୍ଥାପନ କରାଯାଇଛି। ତାପରେ ନେକ୍ସଟ ପେଜ୍ରେ ଆମେ ଲକ୍ଷ୍ୟ କରିବା କର୍ମାନୁଭୂତିକ କାର୍ଯ୍ୟକ୍ରମ, ସେ ବିଷୟରେ ମଧ୍ୟ ଏଥିରେ ଆଲୋଚନା କରାଯାଇଛି। ଦେଖିବା ନେକ୍ସଟ ପଏଣ୍ଟଟି କ'ଣ ଅଛି, ଲକ୍ଷ୍ୟ କରନ୍ତୁ। ତାପରେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ମୌଳିକ ଉଦ୍ଦେଶ୍ୟ, ପରିଚାଳନା, ବୃତ୍ତି ସମ୍ବନ୍ଧୀୟ ଦକ୍ଷତା। ତାପରେ ନେକ୍ସଟ ପେଜ୍ରେ ଅଛି ପ୍ରକ୍ରିୟା ଭିତ୍ତିକ ଦକ୍ଷତା। ପଏଣ୍ଟକୁ ଆପଣ ଲକ୍ଷ୍ୟ କରିବେ, ଏଥିରେ ପଏଣ୍ଟ ଗୁଡ଼ିକ ସଂକ୍ଷିପ୍ତ ଭାବରେ ଲେଖାଯାଇଛି। ତେବେ ନେକ୍ସଟ ପଏଣ୍ଟ, ନେକ୍ସଟ ପେଜ୍ରେ ଅଛି ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ଉପକାର ଓ ସୁବିଧା। ତାପରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଧନ୍ଦାମୂଳକ ଶିକ୍ଷା। ତାପରେ ଏ ପେଜ୍ ଲକ୍ଷ୍ୟ କରନ୍ତୁ। ଏ ପେଜ୍ରେ ମୁଖ୍ୟ ମୁଖ୍ୟ ପଏଣ୍ଟକୁ ନେଇକି ଏଇ ବ୍ରିଫ୍ ନୋଟ୍ଟି ତିଆରି ହେଇଛି। ଆପଣମାନେ ବ୍ରିଫ୍ ନୋଟ୍ ନେଲେ ଆପଣମାନେ ଜାଣିପାରିବେ ଯେ ଏଥିରେ କେଉଁ କେଉଁ ଜିନିଷ ସବୁ ରହିଛି। ତେବେ PPP, SDC, SDM ଏ ବିଷୟରେ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ଏ ପଏଣ୍ଟ ମାଧ୍ୟମରେ ଆପଣମାନେ ଏହି ପେଜ୍କୁ ଲକ୍ଷ୍ୟ କରନ୍ତୁ ଏବଂ ପେଜ୍ରେ ମୁଖ୍ୟ ମୁଖ୍ୟ ପଏଣ୍ଟକୁ ଲକ୍ଷ୍ୟ କରନ୍ତୁ। ତେବେ ନେକ୍ସଟ ପେଜ୍ ଯିବା। ନେକ୍ସଟ ପେଜ୍ରେ ଅଛି ଧନ୍ଦାମୂଳକ ଦକ୍ଷତାକୁ ସାଧାରଣ ଶିକ୍ଷା ସହ ସଂଯୁକ୍ତ କରିବା। ତାପରେ ଏଇସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନେଇ ଆମର ବ୍ରିଫ୍ ନୋଟ୍ଟି ତିଆରି ହେଇଛି। ଆପଣମାନେ ବ୍ରିଫ୍ ନୋଟ୍ଟି ଦେଖନ୍ତୁ। ତେବେ ଏଇ ପେଜ୍ର ପଏଣ୍ଟ ଗୁଡ଼ିକ ଲକ୍ଷ୍ୟ କରନ୍ତୁ, ଏଇ ପେଜ୍ର ପଏଣ୍ଟ ଗୁଡ଼ିକ କ'ଣ ଅଛି। ତେବେ ଲାଷ୍ଟ ଶେଷରେ ଆମର ସାରାଂଶ ରହେ, ସେ ସାରାଂଶ ମଧ୍ୟ ରଖାଯାଇଛି। ତେବେ ଏହାକୁ କିପରି ଡାଉନଲୋଡ଼୍ କରିବା ଆମେ ଆସନ୍ତୁ ଲକ୍ଷ୍ୟ କରିବା। ତେବେ ଆସନ୍ତୁ ଏହାକୁ କିପରି ଆମେ ଡାଉନଲୋଡ଼୍ କରିପାରିବା ନା ବା ଆମେ ଆମ ମୋବାଇଲରେ ସେଭ୍ କରିପାରିବା ସେ ବିଷୟରେ ଜାଣିବା। ଯଦି ଆପଣମାନେ PDF ଗୁଡ଼ିକ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ 10 ଟଙ୍କା ପେମେଣ୍ଟ କରନ୍ତୁ। ଦେଖନ୍ତୁ, WhatsApp number, PhonePe, Google Pay, Amazon Pay number ଅଛି। ଆପଣ ଯେକୌଣସି ପେମେଣ୍ଟର ସହାୟତା ନେଇପାରିବେ। ଯଦି ବ୍ୟାଙ୍କିଂ ସହାୟତା ନେବା ପାଇଁ ଚାହୁଁଛନ୍ତି, ତେବେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ମନେ ରଖନ୍ତୁ, ପେମେଣ୍ଟ ପରେ ପେମେଣ୍ଟର ସ୍କ୍ରିନସଟ୍ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ। ମନେ ରଖନ୍ତୁ, ପେମେଣ୍ଟ ପରେ ପେମେଣ୍ଟର ସ୍କ୍ରିନସଟ୍ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ। ଯେଉଁ ନମ୍ବରରେ ସ୍କ୍ରିନସଟ୍ ଆସିବ, ସେଥିରେ କିଛି ସମୟ ଭିତରେ PDF ତିନୋଟି ସେଣ୍ଡ କରାଯିବ। ସ୍କ୍ରିନସଟ୍ ଯେଉଁ ନମ୍ବରରେ ଆସିବ, PDF ଗୁଡ଼ିକ ସେଇ ନମ୍ବରରେ ସେଣ୍ଡ କରାଯିବ।